ଭୁବନେଶ୍ୱରର ବିଭିନ୍ନ ପୂଜା ମଣ୍ଡପ ବୁଲି ଦେଖିଛନ୍ତି ପୋଲିସ କମିଶନର ସତ୍ୟଜିତ ମହାନ୍ତି। ପୂଜା ମଣ୍ଡପର ବ୍ୟବସ୍ଥାକୁ ତଦାରଖ କରିଛନ୍ତି କମିଶନର। ଟ୍ରାଫିକ୍ ବ୍ୟବସ୍ଥାଠୁ ଆରମ୍ଭ କରି ଭିଡ଼କୁ ନିୟନ୍ତ୍ରଣ କରିବା ପାଇଁ ପୋଲିସର ବନ୍ଦୋବସ୍ତକୁ ଆହୁରି ବ୍ୟବସ୍ଥିତ କରାଯିବ ବୋଲି ଏହି ଅବସରରେ କହିଛନ୍ତି ସିପି। ଏ ସମ୍ପର୍କରେ ପୋଲିସ କମିଶନରଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଆଲୋକ ମହାନ୍ତି।
ପୋଲିସ କମିଶନର ସତ୍ୟଜିତ ମହାନ୍ତି ମେଢ଼ ବୁଲୁଛନ୍ତି, ଦଶହରା ବଜାରର ମେଢ଼କୁ ସେ ବୁଲି ନିଜେ ଦେଖୁଛନ୍ତି। ଆସନ୍ତୁ ତାଙ୍କଠୁ ଜାଣିବା। ସାର୍, କ'ଣ କହିବେ, ଆଜି ମେଢ଼ ବୁଲିଲେ, ଦେଖିଲେ, କେମିତି ଲାଗୁଛି?
ବହୁତ ଆଗ୍ରହର ସହିତ, ଉଦ୍ଦୀପନାର ସହିତ ଶ୍ରଦ୍ଧାଳୁମାନେ ଆସୁଛନ୍ତି ବିଭିନ୍ନ ପେଣ୍ଡାଲକୁ, ମାଆଙ୍କର ଦର୍ଶନ କରୁଛନ୍ତି ତଥା ଯେଉଁ ମନୋରଞ୍ଜନ କାର୍ଯ୍ୟକ୍ରମ ହେଉଛି ତାକୁ ମଧ୍ୟ ଉପଭୋଗ କରୁଛନ୍ତି। ଆପଣଙ୍କ ମାଧ୍ୟମରେ ଜରିଆରେ ମୁଁ କେବଳ ଶ୍ରଦ୍ଧାଳୁମାନଙ୍କୁ କହିବି ଏତିକି ଯେ ସେମାନେ ନିଜକୁ ସୁରକ୍ଷିତ ରଖନ୍ତୁ। ଯେତେବେଳେ ନ୍ୟାସନାଲ୍ ହାଇୱେ କ୍ରସ୍ କରୁଛନ୍ତି, ଆମର ଯେଉଁ ପୋଲିସ ଭାଇମାନେ ଯେଉଁମାନେ ଅଛନ୍ତି ସେମାନେ ସାହାଯ୍ୟ କରୁଛନ୍ତି କ୍ରସ୍ କରିବା ପାଇଁ, ସେମାନଙ୍କର ସହାୟତା ନିଅନ୍ତୁ।
ଟ୍ରାଫିକ୍ ଯେଉଁଭଳି ଆହୁରି ନବମୀ ଅଛି, ଦଶମୀ ଅଛି, ଟ୍ରାଫିକକୁ କେମିତି?
ଆମେ ଏନ୍ଏଚ୍ରେ ଆଉ ଟିକେ ଆମର ଯେଉଁ ଅଛି ଆରେଞ୍ଜମେଣ୍ଟ ତାକୁ ଆଉ ଟିକେ ଷ୍ଟ୍ରେଙ୍ଗଦେନ୍ କରିବୁ ଯେ ଆମେ ନ୍ୟାସନାଲ୍ ହାଇୱେରେ ଯେଉଁ ଜାଗାରେ ଟିକେ ଟ୍ରାଫିକ୍ ଜାମ୍ ହେଉଛି ଏବଂ ଯେଉଁ ଜାଗାରେ ଲୋକମାନେ କ୍ରସ୍ କରୁଛନ୍ତି ସେ ଜାଗାରେ ଆଉ ଟିକେ ଅଧିକା ଷ୍ଟ୍ରେଙ୍ଗଦେନ୍ କରିବୁ ଆମର ପୋଲିସ ଆରେଞ୍ଜମେଣ୍ଟ। ଯେଉଁ ରେଷ୍ଟ୍ରିକ୍ସନ୍ କରିଛୁ ତାକୁ କରିଛୁ ଏଇଥିଲାଗି ଯେ ସେମାନେ ଭଲରେ ଦେଖିବା ପାଇଁ, ଭଲ ଦର୍ଶନ ହେବା ପାଇଁ। ଆମର ଯେଉଁ ଟ୍ରାଫିକ୍ ରେଗୁଲେସନ୍ ରେଷ୍ଟ୍ରିକ୍ସନ୍ ଲୋକମାନଙ୍କୁ ଅନୁରୋଧ କରିବୁ ସେଟାକୁ ମାନନ୍ତୁ। ଅନେକ ଲୋକଙ୍କୁ ମଧ୍ୟ କହିବି ସେ ଫୋର୍ ହ୍ୱିଲରରେ ନ ଆସି ଟୁ ହ୍ୱିଲରରେ ଆସନ୍ତୁ ଏବଂ ଯେଉଁମାନେ ଫୋର୍ ହ୍ୱିଲର ଆସୁଛନ୍ତି ସେମାନେ ସାଙ୍ଗସାଥି ହେଇକିରି ଆସନ୍ତୁ, ଯାହାଫଳରେ ରାସ୍ତାରେ ଗାଡ଼ିର ସଂଖ୍ୟା କମିବ।
ଶୁଣୁଥିଲେ ଯେଉଁଠି ପୋଲିସ କମିଶନର ମେଢ଼ ଦେଖିଲେ, ବୁଲିଲେ ଏବଂ ତା ସହିତ ଟ୍ରାଫିକ୍ ବ୍ୟବସ୍ଥାରେ କିଛି ସୁଧାର ଆଣିବା ପାଇଁ ମଧ୍ୟ ସେ ଚାହୁଁଛନ୍ତି। ତେଣୁ ଆଗକୁ ନବମୀ ଦଶମୀ ରଖିଛି, ତେଣୁ ଦେଖିବାର କଥା ହେଉଛି ଟ୍ରାଫିକ୍ ବ୍ୟବସ୍ଥା ଭିତରେ ସେ ଫସି ଯାଉଛନ୍ତି ନା ଟ୍ରାଫିକ୍ ବ୍ୟବସ୍ଥାରେ କିଛି ସୁଧାର ହେଉଛି, ତା ସମୟ କହିବ। କ୍ୟାମେରାମ୍ୟାନ୍ ଭବାନୀଙ୍କ ଆଲୋକ ମହାନ୍ତି, ଓଟିଭି।